ନେଇ ଆସିଛି ଭାରତ କୁଇଜ୍ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏଇ ଭିଡ଼ିଓଟି ସୁରଭି 2023 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋର ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା। ଆଜି ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ରହୁଛି, ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର, ଦ୍ରୌପଦୀ ମୁର୍ମୁ ଭାରତ ରାଷ୍ଟ୍ରପତିଙ୍କ ନାମ। 2 ନମ୍ବର ପ୍ରଶ୍ନରେ, ଭାରତର ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର, ଜଗଦୀପ ଧନଖଡ଼। ଭାରତର ଉପରାଷ୍ଟ୍ରପତିଙ୍କ ନାମ ଜଗଦୀପ ଧନଖଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ ନରେନ୍ଦ୍ର ମୋଦି। 4 ନମ୍ବର କ୍ୱେଶ୍ଚନ୍, ଭାରତର ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେହେତୁ ଆମେ ଶିକ୍ଷା ବିଷୟରେ ପଢ଼ୁଛନ୍ତି। ଉତ୍ତର, ଧର୍ମେନ୍ଦ୍ର ପ୍ରଧାନ। 5 ନମ୍ବର, ଭାରତର ଗୃହମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଭାରତର ଗୃହମନ୍ତ୍ରୀଙ୍କ ନାମ ଅମିତ ଶାହା। ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ରୀଡ଼ା ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଅନୁରାଗ ଠାକୁର ହେଉଛନ୍ତି ଆମର ଭାରତର କ୍ରୀଡ଼ା ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଅର୍ଥମନ୍ତ୍ରୀଙ୍କ ନାମ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେହେତୁ ଜଣେ ଲେଡ଼ିସ୍ ବା ମହିଳା ଜଣେ ହୋଇଛନ୍ତି, ସେଥିପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଅର୍ଥମନ୍ତ୍ରୀଙ୍କ ନାମ ନିର୍ମଳା ସୀତାରମଣ। 8 ନମ୍ବର, ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ରାଜନାଥ ସିଂ। ଏଇ ଯେଉଁ ମନ୍ତ୍ରୀ ଆମେ ପଢ଼ୁଛନ୍ତି ବର୍ତ୍ତମାନ, ଏହା 2023 ପାଇଁ ପ୍ରଯୁଜ୍ୟ। ଏହା ପରବର୍ତ୍ତୀ ବର୍ଷରେ ଏହାର ନାମ ବଦଳା ଯାଇପାରେ। ଅନ୍ୟ ମନ୍ତ୍ରୀ 2024 ମସିହାରେ ଅନ୍ୟ ମନ୍ତ୍ରୀ ସବୁ ହେଇପାରିବେ, ତାଙ୍କ ନାଁ ଅଲଗା ହେଇପାରେ। ଏଇଟା କେବଳ 2023 ପାଇଁ ପ୍ରଯୁଜ୍ୟ। ବର୍ତ୍ତମାନ ଆମେ ଯେଉଁ କୁଇଜ୍ ବିଷୟରେ ଜାଣିବା, ଏହା ସବୁଦିନ ପାଇଁ ଆମର ଇତିହାସ, ଭୂଗୋଳ, କଳା ସଂସ୍କୃତିରେ ଲିପିବଦ୍ଧ ହୋଇଥିବ। ଏହା କିଛି ବଦଳା ଯାଇପାରିବ ନାହିଁ। 9 ନମ୍ବର, ଭାରତର ଚତୁଃସୀମାରେ ଥିବା ଦେଶମାନଙ୍କ ନାମ କ'ଣ? ଉତ୍ତର, ବଙ୍ଗଳାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ମିଆଁମାର, ଭୁଟାନ ଏବଂ ଶ୍ରୀଲଙ୍କା। 10 ନମ୍ବର, ଭାରତରେ କେଉଁ ଶାସନ ପ୍ରଣାଳୀ ପ୍ରଚଳିତ? ଉତ୍ତର, ଗଣତନ୍ତ୍ର। ଗଣତନ୍ତ୍ର ଶାସନ ପ୍ରଣାଳୀ ଆମ ଭାରତରେ ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୋଟ ରାଜ୍ୟ ସଂଖ୍ୟା କେତେ? ଉତ୍ତର, 28ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୋଟ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? କେନ୍ଦ୍ର ରାଜ୍ୟ ରହିଲା 28ଟି, କେନ୍ଦ୍ରଶାସିତ ଅଞ୍ଚଳ ରହିବ 8ଟି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ, 28, 8। 13 ନମ୍ବର, ଭାରତର ମୋଟ ସହର ସଂଖ୍ୟା? ଉତ୍ତର, 7935, ଭାରତର ମୋଟ ସହର ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୋଟ ହାଇକୋର୍ଟ ସଂଖ୍ୟା? ଉତ୍ତର, 24ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀ ନାମ? ନୂଆଦିଲ୍ଲୀ। କେବଳ ଦିଲ୍ଲୀ କହିବ ନାହିଁ, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବବୃହତ ରାଜ୍ୟ, ଗୋଟେ ଆୟତନ ଦୃଷ୍ଟିରୁ, ଗୋଟେ ଲୋକ ସଂଖ୍ୟା ଦୃଷ୍ଟିରୁ। ଆୟତନ ମାନେ ଆକାର। ରାଜସ୍ଥାନ ହେଉଛି ଆୟତନ ଦୃଷ୍ଟିରୁ ବଡ଼, ଆଉ ଲୋକ ସଂଖ୍ୟା ଦୃଷ୍ଟିରୁ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବହୁତ ଲୋକ, ସର୍ବବୃହତ ରାଜ୍ୟ ଲୋକ ସଂଖ୍ୟା ଦୃଷ୍ଟିରୁ। 17 ନମ୍ବର ପ୍ରଶ୍ନ, ଭାରତର କ୍ଷୁଦ୍ରତମ ରାଜ୍ୟ? ଆୟତନ ଦୃଷ୍ଟିରୁ ହେଉଛି ଗୋଆ, ଲୋକ ସଂଖ୍ୟା ଦୃଷ୍ଟିରୁ ହେଉଛି କ୍ଷୁଦ୍ରତମ ସିକିମ। ଏରିଆ ନେଇକି ଯେଉଁ କହୁଛନ୍ତି ଏଇଟା ଗୋଆ ଛୋଟିଆଟା, କିନ୍ତୁ ଲୋକ ସିକିମରେ ବହୁତ କମ୍ ଲୋକ ବାସ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ସର୍ବାଧିକ ଶିକ୍ଷିତ ରାଜ୍ୟ? ତ୍ରିପୁରା। ତ୍ରିପୁରାରେ ବହୁତ ଲୋକ ଶିକ୍ଷିତ, ପାଠଶାଠ ପଢ଼ିଛନ୍ତି। 19 ନମ୍ବର, ଭାରତରେ ସର୍ବନିମ୍ନ ଶିକ୍ଷିତ ରାଜ୍ୟ, ବହୁତ କମ୍ ପାଠୁଆ କିଏ ଅଛନ୍ତି ନା ବିହାର। ବିହାରରେ ବହୁତ କମ୍ ଶିକ୍ଷିତ ବା ପାଠ କମ୍ ପଢ଼ିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଭାରତର ବୃହତ୍ତମ ମରୁଭୂମି? ଥର୍ ମରୁଭୂମି। ନେକ୍ସଟ କ୍ୱେଶ୍ଚନ୍, ଭାରତର ବୃହତ୍ତମ ହ୍ରଦ? ଉଲୁର ହ୍ରଦ। ନେକ୍ସଟ କ୍ୱେଶ୍ଚନ୍, ଭାରତର ବୃହତ୍ତମ ତ୍ରିକୋଣଭୂମି? ସୁନ୍ଦରବନ, ଯାହାକୁ ରହୁଛି ଆମର କାଲକାଟା ବା ପଶ୍ଚିମବଙ୍ଗରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀ? ଗଙ୍ଗା ନଦୀ ଭାରତ ଦୀର୍ଘତମ ନଦୀ। 24 ନମ୍ବର ପ୍ରଶ୍ନ, ଭାରତର ଉଚ୍ଚତମ ଶୃଙ୍ଗ? K2। K2 ଭାରତର ଉଚ୍ଚତମ ଶୃଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଦୀର୍ଘତମ ରାସ୍ତା? ଭାରତର ଦୀର୍ଘତମ ରାସ୍ତା ନାମ grand trunk road. Next question, ଭାରତର ବୃହତ୍ତମ ଗୁମ୍ଫା? ଏଲୋରା। ଏଲୋରା ଭାରତର ବୃହତ୍ତମ ଗୁମ୍ଫା। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଅଧିକ ବର୍ଷା ହେଉଥିବା ଅଞ୍ଚଳ? ଚେରାପୁଞ୍ଜି। 28 ନମ୍ବର କ୍ୱେଶ୍ଚନ୍, ଭାରତରେ ସର୍ବାଧିକ ସାକ୍ଷରତା ହାର? କେରଳ। ହାର ଯେଉଁ ଆମର ସାକ୍ଷରତା ରହୁଛି, ଯେ ପାଠ ପଢ଼ ତାଙ୍କ ହାର କଲା କେରଳରେ ଅଧିକ।
ନେକ୍ସଟ କ୍ୱେଶ୍ଚନ୍, ଭାରତର ସର୍ବୋଚ୍ଚ ଉପାଧି, ସବୁଠାରୁ ବଡ଼ ପୁରସ୍କାର ହେଉଛି ଭାରତ ରତ୍ନ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ? ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଉତ୍ତର, ମଙ୍ଗଳ ପାଣ୍ଡେ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। 33 ନମ୍ବର କ୍ୱେଶ୍ଚନ୍, ଭାରତର ଜାତୀୟ ସ୍ତମ୍ଭ? ଅଶୋକ ସ୍ତମ୍ଭ। ନେକ୍ସଟ କ୍ୱେଶ୍ଚନ୍, ଭାରତ ଜାତୀୟ ସଙ୍ଗୀତ? ଜନଗଣ ମନ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଜାତୀୟ ପତାକା? ତ୍ରିରଙ୍ଗା। 36 ନମ୍ବର ପ୍ରଶ୍ନ, ଚନ୍ଦ୍ରୟାନ 3 କେବେ ଲଞ୍ଚ କରାଯାଇଥିଲା? 14 ଜୁଲାଇ 2023। ଏବେ କରେଣ୍ଟ ନ୍ୟୁଜ୍। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରୟାନ 3 କେଉଁଠାରୁ ଲଞ୍ଚ କରାଯାଇଛି? ସତୀଶ ଧୱନ ମହାକାଶ କେନ୍ଦ୍ର ବା ଶ୍ରୀହରିକୋଟା। ଖାଲି ଯଦି ଏତିକି ମନେ ରହିବ, ସତୀଶ ଧୱନ ମହାକାଶ କେନ୍ଦ୍ର ମନେ ରହିଲେ ଶ୍ରୀହରିକୋଟା କହିଦେଲେ ଚଳିବ। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରୟାନ 3 ମିଶନର ରୋଭରର ନାମ କ'ଣ? ଉତ୍ତର, ପ୍ରଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରୟାନ 3 ଚନ୍ଦ୍ରର କେଉଁଠାରେ ଅବତରଣ କରିଥିଲା, ଓହ୍ଲାଇଥିଲା? ଉତ୍ତର, ଦକ୍ଷିଣ ପୋଲ ନିକଟରେ। ନେକ୍ସଟ କ୍ୱେଶ୍ଚନ୍, ଶେଷ କ୍ୱେଶ୍ଚନ୍ ଆମର ହେଉଛି, ଇସ୍ରୋର ବର୍ତ୍ତମାନ ଅଧ୍ୟକ୍ଷ କିଏ? ଉତ୍ତର, ଏସ୍ ସୋମନାଥ। ଭିଡ଼ିଓଟି କିପରି ଲାଗିଲା ମତାମତ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।